କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କୋରବୋ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁं ଶିରସି ପୁଚ୍ଛ କଟିତଟେ ଦକୋଳं ନେତ୍ରାନ୍ତେ ସ ଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ସଚ୍ଚିଦାନନ୍ଦ ଭଗବାନ କି। ସଜ୍ଜନ ବନ୍ଧୁ, ଗୋଟିଏ ଗାଁ ଥିଲା। ଗାଁର ନାମ ହେଉଛି ମୁକ୍ତାପୁର। ଆଉ ସେଇ ମୁକ୍ତାପୁରରେ ଠକ ଠକୁଲି ଉଭୟ ଦମ୍ପତି ବାସ କରୁଥିଲେ। ଦୁଇଟି ପୁତ୍ରକନ୍ୟା ଥିଲେ। ମୋଟ ଚାରି ପରିବାର ଭିତରେ ଚାରି ଜଣ ସଭ୍ୟ ଥିଲେ। ଦୁଃଖ କଷ୍ଟରେ ଜୀବନ ନିର୍ବାହ କରୁଥିଲେ। ଠକ ଜଣକ କ'ଣ କରୁଥିଲା? ମୁକ୍ତାପୁର ଗାଁରେ ସମସ୍ତ କଳି ଝଗଡ଼ା ପରିବାରରେ ମେଣ୍ଟାଉଥିଲା। ୱାର୍ଡ଼ ମେମ୍ବରଟିଏ ଥିଲା, କଳି ଝଗଡ଼ା ମେଣ୍ଟାଉଥିଲା, କାହା ଦୁଃଖ ସୁଖରେ ଯାଇ ପହଞ୍ଚୁଥିଲା। ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ଭାଇ ଭାଇରେ ଝଗଡ଼ା, ବାପ ପୁଅରେ ଝଗଡ଼ା, ଭାଇ ଭଉଣୀରେ ଝଗଡ଼ା, ଗୃହ ଘର ଘରର ଝଗଡ଼ା, ଏସବୁ ମେଣ୍ଟେଇ ମିଛ ସତ କହି କିଛି ପଇସା ରୋଜଗାର କରି ଚଳନ୍ତି। ଆଉ ଏପଟେ ସ୍ତ୍ରୀ ଜଣକ ଠକୁଲି, ସେ ଜଙ୍ଗଲରୁ କିଛି ସମିଧ ସଂଗ୍ରହ କରି ବଜାରରେ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ହଠାତ୍ ଦିନେ ଠକୁଲିର ଦେହ ଖରାପ ହେଇଗଲା, ଜ୍ୱରରେ ପଡ଼ିଗଲା, ବିଛଣାରୁ ଉଠି ପାରିଲା ନାହିଁ, ଦେହର ତାତି ଫୁଟି ଉଠୁଛି। ସ୍ୱାମୀକୁ ଠକକୁ କହିଲା, ନାଥ, ମୁଁ ତ ବିଛଣାରେ ପଡ଼ିଗଲି, ଜ୍ୱର ପ୍ରବଳ ଅଛି, ଜଙ୍ଗଲକୁ ଯାଇପାରିବି ନାହିଁ, କାଠ ହାଣିପାରିବି ନାହିଁ, ବଜାରରେ ବିକ୍ରି କରି ପିଲାଙ୍କ ମୁହଁରେ ଦାନା ଦେଇପାରିବି ନାହିଁ। ତୁମେ ଛୋଟିଆ କାମଟିଏ କର, ଏଇ 2-4 ଦିନ ମୋ ଜ୍ୱର ଟିକେ ଭଲ ହେବା ପର୍ଯ୍ୟନ୍ତ ତୁମେ ଜଙ୍ଗଲକୁ ଯାଅ, କାଠ ଆଣ, ଆଉ ତାକୁ ବଜାରରେ ବିକ୍ରି କରି କିଛି ପଇସା ଆଣ, ପିଲାଙ୍କ ମୁହଁରେ ଟିକେ ଦାନା ଦିଅ, ପିଲା 2-4 ଦିନ ହେଲା ଉପାସ ରହିଲେଣି। ଠକୁଲିର କଥା ଶୁଣି ଠକ ଟାଙ୍ଗିଆ ଧରି ବାହାରି ପଡ଼ିଲା। ଗାଁ ପାରେଇଗଲା। ଗାଁ ଶେଷ ମୁଣ୍ଡରେ ମଣ୍ଡପଟିଏ ଅଛି। ବେଳଗୁଳି ଅପରାହ୍ନ ସମୟ, ସେଇଠି ଝିପିଝିପି ବର୍ଷା ହେଉଛି, ସୁଲୁସୁଲିଆ ପବନ ଦେଉଛି। ବର୍ଷା ଦିନର କଥା, ଅଷାଢ଼ ମାସ ବର୍ଷା ଦିନ। ଠକ ସେଇଠି ଜଗନ୍ନାଥ ମନ୍ଦିର ଆଗରେ ଗୋଟିଏ ଛୋଟ ମଣ୍ଡପ ଅଛି, ସେଇଠି ବସି ପଡ଼ିଲା। ଜଗନ୍ନାଥଙ୍କ ଆଡ଼କୁ ଗୋଡ଼ କରି ମୁଣ୍ଡ ପୂର୍ବକୁ କରି ଶୋଇପଡ଼ିଲା ଏବଂ କିଛି ସମୟ ଚାହିଁ ଶୋଇ ରହି ଚିନ୍ତା କଲା, ଦୃଷ୍ଟ ଚିନ୍ତା କଲା ଏବଂ ଭଗବାନଙ୍କୁ ଚାହିଁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାହିଁ ଅନେକ କଥା ଚିନ୍ତା କଲା। ଠକ କହିଲା, ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଚାରି ମୂର୍ତ୍ତି ଅଛନ୍ତି, ଯଦି ଏଇ ଚାରି ମୂର୍ତ୍ତିଙ୍କୁ ମୁଁ ଚିରି ଦେଇ ଟାଙ୍ଗିଆର ବଜାରରେ ବିକ୍ରି କରି ବିଡ଼ା ବାନ୍ଧି ବିକ୍ରି କରିଦେବି ଏବଂ ପଇସା ନେଇ 4 ଦିନ ଚଳିଯିବି, 4 ଦିନ ପରେ ମୋ ସ୍ତ୍ରୀର ଦେହ ଭଲ ହେଇଯିବ, ପୁଣି ସେ ଜଙ୍ଗଲକୁ ଯାଇ କାଠ ଆଣି ପରିବାରକୁ ଚଳେଇବ। ହଠାତ୍ ଏଇ କଥା ଚିନ୍ତା କଲା, ଆଗକୁ ଚାହିଁଲା, ପଛକୁ ଚାହିଁଲା, ସନ୍ଧ୍ୟା ଉପନୀତ ହେଉଛି। ହଠାତ୍ କ'ଣ କଲା ନା ଚାଲିଗଲା, ଜଗନ୍ନାଥ ମୂର୍ତ୍ତିଙ୍କୁ ସିଂହାସନରୁ ତଳକୁ ଆଣିକି ପକେଇଦେଲା। ଗୋଡ଼ ପକେଇ ଦେଇ ଯେତେବେଳେ ଚିରିବାକୁ ଆରମ୍ଭ କରିଛି, କୁରାଢ଼ୀଟି କୁଠାରଘାତ କରିବାକୁ ଯାଉଛି, ସେତେବେଳେ ହଠାତ୍ ବ୍ରହ୍ମମୂର୍ତ୍ତି ବାହାରି ପଡ଼ିଲେ। କହିଲେ, ଆରେ ଦୁଷ୍ଟ, କାହିଁକି ମୋତେ ଚିରିବାର ତୁ କାରଣ କ'ଣ? ଆରେ କାରଣ କ'ଣ କହ। ସଙ୍ଗେ ସଙ୍ଗେ ଠକ କହିଲା, ଆପଣ ତ ଜାଣିଛନ୍ତି ମୁଁ ଜନ୍ମରୁ କାମ କରିନାହିଁ, ଜନ୍ମରୁ ଅଳସୁଆ, କେବେ ମୁଁ ଜଙ୍ଗଲକୁ କାଠ କାଟିବା ପାଇଁ ଯାଇନାହିଁ, ସ୍ତ୍ରୀର ଦେହ ଖରାପ ଅଛି, ପିଲା ଖାଇବେ କ'ଣ, ଆଜି ଜଙ୍ଗଲକୁ ଯାଉଛି କାଠ ସଂଗ୍ରହ କରିବା ପାଇଁ, ଝଡ଼ ଦିନ, ବର୍ଷା ଝଡ଼ ଦିନ, ଆଗକୁ ରାତି ଆସୁଛି, ତେଣୁ କିପରି ମୁଁ କାଠ ସଂଗ୍ରହ କରି ବଜାରରେ ବିକ୍ରି କରି ପରିବାର ପାଇଁ କିଛି ପିଲାଙ୍କ ମୁହଁରେ ଦାନା ଦେବି। ତେଣୁ ଆପଣଙ୍କ ଏଇ ସ୍ୱଦେହର ଏଇ କାଠ ମୂର୍ତ୍ତିକୁ ଯଦି ମୁଁ ଚିରିକି ବଜାରରେ ଜାଳିଦିଏ, ତାହେଲେ ମୋର 4 ଦିନ ପାଇଁ ଖୋରାକ ହେଇଯିବ। ତେଣୁ ବ୍ରହ୍ମମୂର୍ତ୍ତି କହିଲେ, ନାହିଁ ଦୁଷ୍ଟ, ତୁ ମୋତେ ଯେଉଁଠୁ ଆଣିଥିଲୁ ସେଇଠି ରଖିଦେ, ତୁ ଯାହା କହିବୁ ତୋ କଥା ମୁଁ ମାନିଯିବି।
ନା, ସତରେ ମାନିବେ? ନା, ହଁ। କ'ଣ କହ? ନା, ଏଇ ଚତୁର୍ମାସିଆ 3 ମାସ, ଏଇ ଯେଉଁ ବର୍ଷା 3 ମାସ, ବର୍ଷା ଦିନ 3 ମାସ, ଅଷାଢ଼ ଶ୍ରାବଣ ଭାଦ୍ରବ 3 ମାସ ଆପଣ ମୋତେ ଅନ୍ନ ଦେଇଦିଅନ୍ତୁ, ଯାହା ଦରକାର ପରିବା ପାଇଁ ଖାଇବା ପାଇଁ ଦେଇଦିଅନ୍ତୁ, ମୁଁ ଛାଡ଼ିଦେବି। ଜଗନ୍ନାଥ କହିଲେ, ଏଇ କଥା? ଆରେ ଜଗତର ଏ ଯେ ଯେଉଁ ବ୍ରହ୍ମମୂର୍ତ୍ତି, ଯେ ଚତୁର୍ଦ୍ଧାମୂର୍ତ୍ତି ସ୍ୱୟଂ ନାରାୟଣ ସହସ୍ର ଭୁଜରେ ଦୁନିଆକୁ ଦେଲାବାଲା, ଯିଏ ଜୀବନ ହେଲାବାଲା, ଏ ସାମାନ୍ୟ 3 ମାସ ପାଇଁ ତୋତେ ମୁଁ ଦେଇପାରିବିନି? ମୁଁ ଦେଇଦେବି, ଦେଇଦେବି। ସାରି ଦୁନିଆ ଭିକାରୀ ଦାତା ଏକ ରାମ, ସାରି ଦୁନିଆ ଭିକାରୀ ଦାତା ଏକ ରାମ, ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ। ସାରି ଦୁନିଆ ଭିକାରୀ ଦାତା ଏକ ରାମ, ସାରି ଦୁନିଆ ଭିକାରୀ ଦାତା ଏକ ରାମ। ଜୟ ଜଗନ୍ନାଥ ଭଗବାନ କି। ଜଗନ୍ନାଥ କଥା ଦେଲେ, କହିଲେ, ଯାଅ ରେ ଦୁଷ୍ଟ, ମୋତେ ତୁ ସେଇ ସିଂହାସନରେ ରଖିଦେ, ମୁଁ ତୋତେ ଏଇ 3 ମାସ ଯାକ ଲୁଣ, ତେଲ, ଡାଲି, ଚାଉଳ, ଯାହା ପନିପରିବା ସବୁ ଦେଇଦେବି, କିନ୍ତୁ କଣ୍ଡିସନ୍, ତୋ ସ୍ତ୍ରୀକି ପଠେଇବୁ, ଆସନ୍ତାକାଲି ଆସିବ ତୋ ସ୍ତ୍ରୀ, ଏଇ ମନ୍ଦିର ମୋର ମନ୍ଦିରର ଠିକ୍ ଦ୍ୱାର ଦେଶରେ ଥିବ, ସେଇ ଗୋଟିଏ ପିତ୍ତଳ ଥାଳିର ସଜା ହେଇକି ସବୁ ଥିବ, ଆଉ କାଳି ଅନ୍ଧାର ସମୟରୁ ତାକୁ ତୋ ସ୍ତ୍ରୀ ନେବ, ଯେମିତି ଅନ୍ୟ କେହି ନ ଦେଖନ୍ତି। ଯଦି ଅନ୍ୟ କେହି ଦେଖନ୍ତି ତାହେଲେ ସିଏ ପୁଣି ମାଗିବା ଆରମ୍ଭ କରିବେ। ତେଣୁ ତୋ ସ୍ତ୍ରୀ ନେବ ଏବଂ ନେଲାବେଳେ ତାକୁ କାନି ପଣତ ଢାଙ୍କିକି ନେବ, କାହାରି କଥାରେ କହିବନି, ଆଉ ଯଦି କହିବ ତାହେଲେ ଆଉ ତୋତେ ଦେବି ନାହିଁ, ଦବା ବନ୍ଦ କରିଦେବି। ଠକ ରାଜି ହେଇଗଲା, ଖୁସି ହେଇଗଲା, କହିଲା, ପ୍ରଭୁ ମୁଁ ଆପଣଙ୍କୁ ନେଇକି ରଖିଦେଉଛି, ମୁଁ ଯାଉଛି, ଆପଣ ମୋତେ ଭଲରେ ଭଲରେ କହିଦେଲେ ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ରତ୍ନ ସିଂହାସନ ଉପରେ ନେଇ ଜଗନ୍ନାଥ ମୂର୍ତ୍ତିଙ୍କୁ ଦିଅଙ୍କୁ ରଖିଦେଲେ। ଦୁଷ୍ଟ ରଖିଦେଲା, ଗୃହକୁ ପ୍ରତ୍ୟାବର୍ତ୍ତନ କଲା। ସ୍ତ୍ରୀ ପଚାରିଲା, ଜଙ୍ଗଲକୁ ଯାଇଥିଲ, କାଠ ଆଣିଲ, ବଜାରରେ ବିକ୍ରି କଲ, କିଛି ପଇସା ଆଣି ପିଲାଙ୍କ ମୁହଁରେ ଦେଲନି? ସ୍ୱାମୀ ଠକ ଜଣେ କହିଲା, ନାହିଁ। ଠକୁଲି ଶୁଣ, ମୁଁ ଯାଇଥିଲି ଆମ ଗାଁ ଶେଷ ମୁଣ୍ଡରେ ଯେଉଁ ମନ୍ଦିର ନାହିଁ ନା? ନା ହଁ। ନା, ସେଇଠି ଜଗନ୍ନାଥ ମୂର୍ତ୍ତି ଅଛନ୍ତି ନା? ହଁ। ନା, ସେଇଠି ମୁଁ ଜଗନ୍ନାଥଙ୍କୁ ମାଗିଲି, ମୁଁ ତାଙ୍କୁ ଯେତେବେଳେ ତଳେ ପକାଇ ଚିରିବା ଆରମ୍ଭ କଲି, ସେ ସାକ୍ଷାତ ବାହାରି ପଡ଼ିଲେ। ମୁଁ ତାଙ୍କୁ ମାଗିଲି, ସେ କଣ୍ଡିସନ୍ କରିଛନ୍ତି, ସର୍ତ୍ତ ରଖିଛନ୍ତି, ଏ ଅଷାଢ଼ ଶ୍ରାବଣ ଭାଦ୍ରବ 3 ମାସ ଝଡ଼ ବର୍ଷା ରାତି, ଝଡ଼ ବର୍ଷା ଦିନରେ ସେ ଆମକୁ ଖୋରାକ ପୋଷାକ ସବୁ ଦେଇ ଖୋରାକ ଦେଇଦେବେ, ଆମେ ବଞ୍ଚିଯିବା। ତେଣୁ ଆଉ କିଛି ତୋର ଚିନ୍ତା ନାହିଁ। ତୁ କାଲି ସକାଳ କାଳି ଅନ୍ଧାର ଠାରୁ ରାତି ପାହି ଯାଉଥିବ, ଠିକ୍ କାଳି ଅନ୍ଧାର ଥିବ, ତୁ ଯାଇକି ପହଞ୍ଚିବୁ ଜଗନ୍ନାଥ ମନ୍ଦିର ପାଖରେ, ଦେଖିବୁ ତାଙ୍କ ଦ୍ୱାର ଦେଶରେ ଥାଳି ଉପରେ ପିତ୍ତଳ ଥାଳିରେ ସଜା ହେଇଥିବ ସବୁ ଜିନିଷ ଦ୍ରବ୍ୟ ଧରିକି ତମେ ପଳେଇ ଆସିବ। ସ୍ତ୍ରୀ ଜଣକ ଖୁସି ହେଇଗଲେ। ରାତି ପାହି ଆସୁଥାଏ, କାଳି ଅନ୍ଧାର ସମୟରୁ ସ୍ତ୍ରୀ ଜଣକ ଚାଲିଗଲେ, ଜ୍ୱରରେ କୁନ୍ଥେଇ କୁନ୍ଥେଇ ଚାଲିଗଲେ। ଦେଖିଲେ ପିତ୍ତଳ ଥାଳିର ସଜା ହେଇଛି, ଡାଲି, ଲୁଣ, ତେଲ, ଚାଉଳ, ପନିପରିବା ସବୁ ସଜା ହେଇଛି। ସ୍ତ୍ରୀ ଜଣକ ଆଗ ପଛ ଚାହିଁଲେ, ଉଠେଇଲେ ଏବଂ କାନି ପଣତ ଢାଙ୍କି ତାକୁ ଘରକୁ ନେଇ ଆସିଲେ। ଖାଇ ଅନ୍ନ ରୋଷେଇ ହେଲା, ଖିଆପିଆ ହେଲା, ପିଲାମାନେ ଖାଇଲେ, ଦମ୍ପତି ଖାଇ ରହିଲେ। ଏମିତି 3 ମାସ ଯେତେବେଳେ ଭଗବାନ ଦେଇ ଚାଲିଲେ, ସବୁଦିନ ଠକୁଲି ଆଣୁଥାଏ, ଠକ ଠକୁଲି ଏବଂ ଦୁଇ ପୁତ୍ରକନ୍ୟା ଖାଇ ବଞ୍ଚୁଥାନ୍ତି। 3 ମାସ ଯେତେବେଳେ ପୁରିଗଲା, ଭଗବାନ ଦବା ବନ୍ଦ କରିଦେଲେ। ପୁଣି ଚିନ୍ତା ପଡ଼ିଗଲା, ଠକର ମଥାରେ ଚିନ୍ତା ପଶିଗଲା। କହିଲା, ପ୍ରଭୁ ତ ଦବା ବନ୍ଦ କରିଦେଲେ, ଏବେ କେମିତି ଖାଇ ଚଳିବୁ, କ'ଣ ଖାଇବୁ? ଜଙ୍ଗଲକୁ ଯାଇ କାଠ କାଟୁଥିଲା ସ୍ତ୍ରୀ ଜଣକ, କାଠ କାଟିବା ବନ୍ଦ କରିଦେଲା। ତାପରେ ଇଏ ଗାଁ ମାମୁଲ ତିଗାର କରି ଲୋକଙ୍କ କତିରୁ ପଇସା ଆଣି ଚଳୁଥିଲା, ଏ ବି କାହା ଘରକୁ ଯିବା ବନ୍ଦ କରିଦେଲା। ଅଳସୁଆ ଲୋକ, ଘରେ ଖାଇ ପିଇ ଆରାମସେ ରହିଲେ। ତାପରେ ଠକ ଚିନ୍ତା କରି ଯାଇ ଜଗନ୍ନାଥ ମନ୍ଦିର ପହଞ୍ଚିଗଲା। ସେଇ ମଣ୍ଡପରେ ଶୋଇ ରହିଲା ଏବଂ କିଛି ସମୟ ପରେ ଚିନ୍ତା କରି କରି ଯେତେବେଳେ ସନ୍ଧ୍ୟା ଉପନୀତ ହୁଏ, ଜଗନ୍ନାଥ ମୂର୍ତ୍ତିଙ୍କୁ ଆଣି ପୁଣି ତଳେ ପକାଇ ଦେଇ ଚିରିବାକୁ ଆରମ୍ଭ କଲା। ହଠାତ୍ ସାକ୍ଷାତ ବ୍ରହ୍ମମୂର୍ତ୍ତି ବାହାରି ପଡ଼ିଲେ। କହିଲେ, ଆରେ ଦୁଷ୍ଟ, ପୁଣି ଦ୍ୱିତୀୟ ଥର କାହିଁକି ମୋତେ ଏମିତି? ତୁ ତ ଯାହା କହିଲୁ ମୁଁ ତ କଥା ରାଜି ହେଲି, ତୋତେ ଦେଲି ଡାଲି, ଲୁଣ, ତେଲ, ଚାଉଳ, ପନିପରିବା ଯାହା ଦେବା କଥା ଦେଲି, ମୋ କଥାରେ ମୁଁ ଖିଲାପ କରିନାହିଁ। ଆଜି ପୁଣି କାହିଁକି ଦ୍ୱିତୀୟ ଥର ମୋତେ ହାଣିବାକୁ କୁଠାରଘାତ କରିବାକୁ ଚାହୁଁଛୁ? ଠକ କହିଲା, ଆପଣ ଜନ୍ମ ଦେଇଛନ୍ତି, ଆପଣ ଏ ସଂସାର ପାଳନକର୍ତ୍ତା, ମୁଁ ଶୁଣିଛି, ହେଲେ ମୁଁ ଜୀବନରେ କାହା ଘରକୁ କାମ କରିବା ପାଇଁ ଯାଇନାହିଁ, ଦିନେ ଜଙ୍ଗଲକୁ କାଠ କାଟିବା ପାଇଁ ଯାଇନାହିଁ, ଆଜି ଚଳିବି କେମିତି, ପିଲା ଛୁଆଙ୍କୁ ନେଇ ଚଳିବି କେମିତି? ଆପଣ ହେଉଛନ୍ତି ଦେଲାବାଲା, ମୁଁ ନେଲାବାଲା। ଆପଣ ଦେଇଥିଲେ ମୋତେ 3 ମାସ, ମୁଁ ନେଇଥିଲି, ଆଉ ଜୀବନରେ ଯେତେ ଦିନ ବଞ୍ଚିବି ଆପଣ ଦେଇଦିଅନ୍ତୁ, ମୁଁ ଛାଡ଼ିଦେବି, ନହେଲେ ଆପଣ ଏ ଗାଁ ମୁଣ୍ଡରେ ରହି ଲାଭ କ'ଣ? ଆପଣଙ୍କୁ ଚିରି ଦେଇ ବଜାରରେ ଜାଳିଦେବି, ଆପଣଙ୍କୁ ଚିରି ଦେଇ ବିଡ଼ା ବାନ୍ଧିଦେବି, ବଜାରରେ ବିକ୍ରି କରିଦେବି, ଦୋକାନୀ ଜାଳିଦେବ, ପଇସା ଆଣିବି, ଚଳିବି। ଭଗବାନ ଜଗନ୍ନାଥ କହିଲେ, ନାହିଁ ଦୁଷ୍ଟ, ତୁ ସେ କାମ କରନି।
ତୁ ମୋତେ ସିଂହାସନ ଉପରେ ରଖିଦେ। ଆରେ ଯଦି ଜୀବନରେ କିଛି ନେବା କଥା, ତାହେଲେ ତୁ ଯାହା ମାଗୁଛୁ ମୁଁ ବରଂ ଦେଇଦେବି, ତୋ କଥାରେ ମୁଁ ରାଜି ଅଛି, କିନ୍ତୁ ତୁ କେବେ ମୋତେ ତୁ କୁଠାରଘାତ କରନା। ଶୂଦ୍ର ଠକ ଜଣକ ଖୁସି ହେଇଗଲେ, ରାଜି ହେଇଗଲେ। କହିଲେ, ଯାହା ହଉ ପ୍ରଭୁ, ଆପଣ ମୋତେ କଥା ଦେଲେ, କାଲିଠାରୁ ଦେବେ ନା? ହଁ, କାଲିଠାରୁ ଦେବି। ଜଗନ୍ନାଥ ମୂର୍ତ୍ତିଙ୍କୁ ନେଇ ସିଂହାସନ ଉପରେ ରଖିଦେଲେ। ସନ୍ଧ୍ୟା ହେଲା, ରାତି ହେଇଗଲା, ଗୃହକୁ ପ୍ରତ୍ୟାବର୍ତ୍ତନ କଲା ଠକ। ଠକ ଠକୁଣୀ ସ୍ୱାମୀ ସ୍ତ୍ରୀ କଥା ହେଇଗଲେ। ତାପରେ ତା ପରଦିନ ଠିକ୍ କାଳି ଅନ୍ଧାର ଠାରୁ ସ୍ତ୍ରୀ ଜଣକ ଥାଳିରେ ସେମିତି ପୂର୍ଣ୍ଣ ହେଇଥିବା ଲୁଣ, ତେଲ, ଚାଉଳ, ଡାଲି ସବୁକୁ ଆଣିକି ଚଳିବାକୁ ଆରମ୍ଭ କଲା। ଏମିତି 6 ମାସ ଗଲା, ବର୍ଷେ ଗଲା, 2 ବର୍ଷ ଗଲା। ଭଗବାନ ଦବା ଚଲେଇଛନ୍ତି, ଠକ ଠକୁଲି ଆଣୁଛନ୍ତି। କିଛି ଦିନ ଗଲା ପରେ ହଠାତ୍ ଠକୁଲି ସ୍ନାନ କରିବା ପାଇଁ ପୋଖରୀ ଘାଟକୁ ଯାଇଛନ୍ତି। ସେଇ ମନ୍ଦିରର ସେବାୟତ ଯିଏ ବ୍ରାହ୍ମଣ ସେବାୟତ, ତାଙ୍କର ସ୍ତ୍ରୀ ବ୍ରାହ୍ମଣୀ ଯାଇଛି। ବ୍ରାହ୍ମଣୀ ଆଉ ଶୂଦ୍ରାଣୀ ଦୁଇ ଜଣ ସ୍ନାନ କଲାବେଳେ କଥା ହେଲେ, କାନରେ କୁହାକୁହି ହେଲେ। ଠକୁଲି ସବୁ କଥା କହିଦେଲା। ବ୍ରାହ୍ମଣୀ ପଚାରିଲା, ତୁମର ଏମିତି ପରିବର୍ତ୍ତନ ହେଇଗଲା କେମିତି? ତୁମେ କ'ଣ କଲ କି? କି ଉପାୟ ଅବଲମ୍ବନ କଲ? ଠାକୁର ତୁମକୁ ବହୁତ ଦେଲେ। ଠକଲି ସବୁଠୁ କହିଲା, ଶୁଣ, ଏ ଆମ ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ଠାକୁର ଅଛନ୍ତି, ସେ ଆମକୁ ଦୟା କଲେ, ଏଇଭଳି ଭାବରେ ଦୟା କଲେ। ବ୍ରାହ୍ମଣୀ ଫେରି ଆସିଲା, ବ୍ରାହ୍ମଣକୁ କହିଲା, ଏ ନାଥ, ଶୁଣିଲଣି, ତାଙ୍କର ଏଇଭଳି ଠାକୁର ତାଙ୍କୁ ଦେଲେ, ତାଙ୍କର ପରିବର୍ତ୍ତନ ହେଇଗଲା। ଆଉ ତୁମେ ଜୀବନ ଯାକ ସେବା କରୁଛ, ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ସେବା କରୁଛ, ମରିବାକୁ ହେଲଣି, ବୁଢ଼ା ହେଇଗଲଣି ସେବା କରି କରି, ଠାକୁର ଟିକେ ଦୟା କଲେନି। ତୁମେ ଯାଅ, ଆଜି ଠାକୁରଙ୍କୁ ପୂଜା ଅର୍ଚ୍ଚନା ପରେ ଅଧିଆ ପଡ଼ିବ, ସେଇଠି ତାଙ୍କୁ ମନ କଥା ଜଣାଇବ, କ'ଣ କହୁଛନ୍ତି ଠାକୁର। ବ୍ରାହ୍ମଣୀର କଥା ଶୁଣି ବ୍ରାହ୍ମଣ ଚାଲିଗଲା ଏବଂ ସେ ପୂଜା ଅର୍ଚ୍ଚନା ସାରି ସାରିଲା ପରେ ସାକ୍ଷାତ ଦଣ୍ଡ ପ୍ରଣାମ କଲା, ତଳେ ଲମତମ ହୋଇ ପଡ଼ିଗଲା। ଦୁଇ ହାତ କର କମଳ ଯୋଡ଼ି କହିଲା, ପ୍ରଭୁ, ଆପଣ ଆଉ ମୋର ଦୁଃଖ ମୋତେ ଦିଅନ୍ତୁ ନାହିଁ। ଦୁଃଖ କଷ୍ଟ ଜୀବନରେ ବହୁତ ସହିଲେଣି, ମୋତେ ଏବେ କିଛି ଆପଣ ସୁଖ ଦିଅନ୍ତୁ, ସମ୍ପତ୍ତି ଦିଅନ୍ତୁ। ଭଗବାନ ପ୍ରସନ୍ନ ହେଇଗଲେ। ଶୂନ୍ୟବାଣୀ ହେଲା, ବ୍ରାହ୍ମଣ, ତୁମେ ଯାଅ, ତୁମେ ଯେତିକି ସେବା କରିଛ ମୁଁ ତୁମ ସେବାରେ ପ୍ରସନ୍ନ ଅଛି, ଖୁସି ଅଛି। ହେଲେ ତୁମେ ଏ ଜନ୍ମର ନୁହଁ, ତୁମେ ପରଜନ୍ମରେ ବିରାଟ ଧନୀ ଘରେ ଜନ୍ମ ହେବ, ଐଶ୍ୱର୍ଯ୍ୟଶାଳୀ ହେବ, ବିତ୍ତଶାଳୀ ହେବ, ସୁଖ ଭୋଗ କରିବ। ମୁଁ ତୁମକୁ ଅନେକ ଦେବି। ଆଉ ତୁମେ ଏଇ ଜନ୍ମରେ କେବଳ ଖାଇ ପିଇ ଚଳିବ, ପୁଣ୍ୟ ସେବା ସମ୍ପତ୍ତି ଅର୍ଜନ କରିବ। ଏଇ ଜନ୍ମରେ କେବଳ ପୁଣ୍ୟ ରୂପକ ସମ୍ପତ୍ତିକୁ ଅର୍ଜନ କରିବ, ତୁମ ପାଖରେ ପବିତ୍ରତା ରହିବ ଆଉ ଧର୍ମ କିଛି ସଞ୍ଚୟ କରିବ, ଏହି ହେବ ତୁମର ସମ୍ପତ୍ତି। ଆଉ ଯାହାକୁ ମୁଁ ଦେଇଛି, ଯାହାକୁ ମୁଁ ଦେଉଛି, ସେ ହେଉଛନ୍ତି ଦୁଷ୍ଟ। ତାଙ୍କ ପାଖରେ ପୁଣ୍ୟ ନାହିଁ, ପବିତ୍ରତା ନାହିଁ, ଧର୍ମ ନାହିଁ, ତାଙ୍କ ପାଖରେ କିଛି ନାହିଁ। ତେଣୁ ତୁମେ ଯାଅ, ସେମାନେ ତାଙ୍କ ଦଣ୍ଡ ପାଇବେ। ବ୍ରାହ୍ମଣ ଏଇ କଥା ଶୁଣି ଗୃହକୁ ପ୍ରତ୍ୟାବର୍ତ୍ତନ କଲା, ଫେରି ଆସିଲା, ବ୍ରାହ୍ମଣୀ ପାଖରେ ସବୁ କଥା କହିଲା। ଠିକ୍ 3 ଦିନ ପରେ ତକ୍ଷକ ସର୍ପ ଆସିଲେ ଏବଂ ସେଇ ଠକ ଠକୁଲି ଘରେ ପ୍ରବେଶ କଲେ। ରାତ୍ରିରେ ଦୁଇ ଦମ୍ପତି ପିଲାମାନଙ୍କ ସହିତ ନିଦ୍ରା ଯାଇଛନ୍ତି। ହଠାତ୍ ସର୍ପାଘାତ ହେଲା। ରାତି ପାଇଲା ବେଳକୁ ଗାଁ ଲୋକ ଦେଖିଲେ ଠକ ଠକୁଲି ଆଉ ନାହାନ୍ତି, ଜୀବନର ପରିସମାପ୍ତି ଘଟିଯାଇଛି, ପରିବାର ଛାରଖାର ହେଇଯାଇଛି, ଚାରିଜଣ ଯାକ ସର୍ପାଘାତରେ ମରିଯାଇଛନ୍ତି। ଜୟ ଜଗନ୍ନାଥ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଆନନ୍ଦ ଏକବାର ହରି ବୋଲ। ହେ ସଜ୍ଜନ ବନ୍ଧୁ, ଜୀବନରେ ଆମେ ପୁଣ୍ୟ ନାମ ପୁଣ୍ୟକୁ ସଞ୍ଚୟ କରିବା, ଧର୍ମ ସଞ୍ଚୟ କରିବା, ପବିତ୍ରତା, ଦୟା, କ୍ଷମା ଗୁଣରେ ଆମେ ଭୂଷିତ ହେବା। ଯଦି ଜୀବନରେ କିଛି ପୁଣ୍ୟ ସଞ୍ଚୟ କରିଥିବା, ତାହେଲେ ତାହା ଯମଲୋକରେ ଗଣନା ହେବ, ଆମକୁ ପୁନର୍ଜନ୍ମ ପୁଣି ମିଳିବ, ମାନବରୁ ଆମେ ଦେବତା ହେଇଯିବା। ଅନେକ ଯୁଗ ତପ ପରେ ଆମେ ଦୁର୍ଲଭ ମଣିଷ ଜନ୍ମ ପାଇଥିଲେ। ଏ ମଣିଷ ଜନ୍ମ କେବଳ ପୁଣ୍ୟ ସଞ୍ଚୟ କରିବା ପାଇଁ, ଧର୍ମ ସଞ୍ଚୟ କରିବା ପାଇଁ, ପବିତ୍ରତା ରହିବା ପାଇଁ, ଦୟା କ୍ଷମା ଗୁଣ ଦେହରେ ଧାରଣ କରି ବଞ୍ଚିବା ପାଇଁ, ଏ ସମାଜ ଦେଶ ଦେଶର ମଙ୍ଗଳ ପାଇଁ। ତେଣୁ ଆମେ କେବେ କାହାରି କ୍ଷତି କରିବା ନାହିଁ। ଜୟ ଜଗନ୍ନାଥ ଭଗବାନ କି। ହରି।